ଏଜ୍ ହଉଛେ ଚୈତ ପୁନି। ଏଜ୍ ବରଗଡ଼ର ମାଁ ସମଲେଇଂକର୍ ଗୁଡ଼ିନ ହେସି ଜଲାଭିଷେକ୍। ଭକତମାନେ ସକାଲୁ ଧାଡ଼ିତି ଲାଗିଥିସନ୍ ପାଏନ୍ ବାଲ୍ଟିନ୍ ମାନେ ଧରିକରି। ଭକତକର୍ ବାଲ୍ଟିନ୍ ବାଲ୍ଟିନ୍ ପାଏନ୍ ଢଲା ହେସି ମା'ଙ୍କର୍ ଗୁଡ଼ିନ। ଶୀତଲ ହେସନ୍ ମା। ଇ ବେଲାକେ ସମଲେଇ ଗୁଡ଼ିନ ହୋମ୍ ବି ହେସି ଆର୍ ଦର୍ଶନ କରି ଆସିଥିବା ସବୁ ଭକତମାନଙ୍କୁ 56 ଭୋଗ ବଣ୍ଟା ହେସି। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ଦେଖନ୍ତୁ, ଆଜି ମା ଯେନ୍ ଦର୍ଶନ ଆମକୁ ଦେଇଛନ୍ ଚୈତ୍ର ପୂର୍ଣ୍ଣିମା, ଏଇ ଶୁଭ ମୁହୂର୍ତ୍ତରେ ଆମେମାନେ ସୌଭାଗ୍ୟବାନ ଯେ ଆମର ଅଧିଷ୍ଠାତ୍ରୀ ଦେବୀର ଦର୍ଶନ ପାଇପାରିଛୁ। ଆଉ ମୁଁ ତ ଧନ୍ୟବାଦ ଦେମି ସମଲେଶ୍ୱରୀ ମନ୍ଦିର କମିଟିକେ, ଏତେ ସୁନ୍ଦର ଆୟୋଜନ କରିଛନ୍, ଏତେ ମ୍ୟାନେଜମେଣ୍ଟ ବଢ଼ିଆ କରିଛନ୍। ଲୋକେ ଆଜି 4 ବଜାନୁ ଏତେ ହଜାର ହଜାର ସଂଖ୍ୟାରେ ଲୋକେ ଲାଇନ୍ ଲାଗିଛନ୍ ଆଉ ମାର ଦର୍ଶନ ଏତେ ଶାନ୍ତି ଭାବେ ପାଇପାରୁଛନ୍। ଆଉ ମାର ଆଶୀର୍ବାଦ ସବୁବେଳେ ବରଗଡ଼ବାସୀଙ୍କ ଉପରେ, ସମସ୍ତଙ୍କ ଉପରେ ରହୁ, ଏଇଟା ହିଁ ମୁଁ ମନୋକାମନା କରିଛେ। ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆଗାମୀ ଦିନରେ ବି କେନ୍ତା ମା ତାର ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ରଖିଥାନ୍ତୁ ଆଉ ବରଗଡ଼ରେ ଶାନ୍ତି ହିସାବେ କେନ୍ତା ବରଗଡ଼ର ଡେଭଲପମେଣ୍ଟ ହେଇପାରିବା, ସେଇଟା ଆମେ ଆଜି ଆଶା କରିଛୁ ଯେ ଆଗାମୀ ଦିନରେ ବରଗଡ଼ରେ ଯାହା ବି ହେବା ବହୁତ ଭଲ ହେବା ଆଉ ଉନ୍ନତି ହେବା।